ଆମର ୯ ମାସର ଦରମା ଭତ୍ତା ଡିସେମ୍ବର ୩୦ ଭିତରେ ଦିଆଯିବ। ଏ ସମସ୍ତ ଘୋଷଣା ସେ ଆଜି ଡିସେମ୍ବର ୩୦ ସୁଦ୍ଧା। ଆମେ ଆଉ ଧାରଣାରେ ଆଜି ବସିବାନି। ଆଜି ବିଧାନସଭା ପାଇଁ ଆମେ ଧାରଣା ଆନ୍ଦୋଳନ ଚାଲିଥିଲା। ଏ ଧାରଣା ଆନ୍ଦୋଳନ ଆମେ ଯେମିତି କାଲିଠୁ କାମ କରୁଥିଲେ, କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ ଆମ କାମ କରିବାରେ। ଆଜି ଅଫିସିଆଲି କ୍ଲାରିଫିକେସନ ଦେଲେ। ମୁଁ ଆପଣଙ୍କୁ କୋଉ ଭାଷାରେ ଧନ୍ୟବାଦ ଦେବି କହିପାରିବିନି। ଆପଣ କେତେ ଦିନ ବଞ୍ଚିବେ ମୁଁ ଜାଣେ ନା, ମୁଁ କେତେ ଦିନ ବଞ୍ଚିବି ମୁଁ ଜାଣେ ନା, କିନ୍ତୁ ଆପଣ ଇତିହାସ ରଚନା କରିଗଲେ ମା ମାନଙ୍କର ଏକତା ପାଇଁ। ଆଉ ମିଶନ ଶକ୍ତିର ଶକ୍ତିକି ଆଜି ଇତିହାସ ରଚନା କରିଗଲେ।
ମା ମହାଲକ୍ଷ୍ମୀକି ଏଇଠି ମୁଣ୍ଡିଆ ମାରୁଛୁ, ସିଏ ତାଙ୍କର ଭରସା ଆମ ଉପରେ ରଖନ୍ତୁ। ଆମର ଡେଲିଗେଟ୍ସ ମାନେ ଯେଉଁମାନେ ଯାଇଛନ୍ତି ସେମାନେ କେମିତି ଶୁଭ ଫଳ ନେଇକରି ଆସନ୍ତୁ।
୩ ଦିନ ୩ ରାତି ହେଇଗଲା ଓଏଲ୍ଏମ୍ର ଷ୍ଟାଫ୍ ମାନେ ସମସ୍ତେ ଏଠି ଧାରଣାରେ। ମାନେ ଆ ଭିତରେ ଯେଉଁ ଓଏଲ୍ଏମ୍ ଏଇଥିପାଇଁ କହୁଛୁ, ସମସ୍ତେ ପାଖାପାଖି ୫ଟା ବିଭାଗର ମହିଳା ଏଇଠି ଉପସ୍ଥିତ ଅଛନ୍ତି ଏଇ ଧାରଣା ସ୍ଥଳରେ। ଶେଷରେ ଆଜି ବୁଧବାର, ବର୍ତ୍ତମାନ ସମୟ ପୂର୍ବରୁ ଯେଉଁଭଳି ଭାବରେ ବିଧାନସଭା ଶେଷ ହେଇଗଲା, ବିଧାନସଭାରେ ଏଇ ମହିଳାମାନଙ୍କୁ ନେଇକି ଅନେକ କଥା ଉଠିଥିଲା, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଏ ବିଧାନସଭାରେ ବୋଧହୁଏ ଏହାର ଗୋଟେ ନିଷ୍କର୍ଷ ବାହାରିବ ବୋଲି ଆଲୋଚନା ହେଲା ପରେ ଗୋଟେ ନିଷ୍କର୍ଷ ବାହାରିବ ବୋଲି ସମସ୍ତଙ୍କ ମନରେ ମାନେ ଧ୍ୟାନ ମନରେ ଆଶା ଥିଲା, କିନ୍ତୁ ସେ ଆଶାଟା କେଉଁଠି ନା କେଉଁଠି ଗୋଟେ ମଉଳିଗଲା, କାହିଁକିନା ବିଧାନସଭା ସମୟ ଆଗରୁ ଶେଷ ହୋଇଛି। କିନ୍ତୁ ତା ଭିତରେ ବୁଧବାର ରାତି ପାଇଲେ ଗୁରୁବାର ମାଣବସା। ସେଥିପାଇଁ ଏଇ ଧାରଣାସ୍ଥଳରେ ସବୁ ମହିଳାମାନେ ଯେତିକି ଜଣ ମହିଳା ଅଛନ୍ତି ସମସ୍ତେ ଏଠି କେଉଁଠି ନା କେଉଁଠି ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ ବହିକୁ ରଖିକି ମାଣ ସଜ ରଖି ଏଠି ଉପସ୍ଥିତ ସମସ୍ତେ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଯଦି ଆଜି ଯେଉଁ ଆଲୋଚନା ଚାଲିଛି, ଆଲୋଚନା ଯଦି ସନ୍ତୁଷ୍ଟଜନକ ନ ହୁଏ, ତେବେ ନିହାତି ଭାବରେ ଏଇଠି ମାଣବସାଟି ବସିବ। ତେବେ ଏଇ ଯେଉଁ ମହିଳାମାନେ ଆସିଛନ୍ତି, କେଉଁଠୁ କେଉଁଠୁ ଆସିଛନ୍ତି, ସାରା ରାଜ୍ୟର ଏଇ ଯେଉଁ ମହିଳାମାନେ କାହିଁକି ଏଠି ଆଜି ଆଶା ବାନ୍ଧିକି ବସିଛନ୍ତି? ୯ ମାସ ହେଲାଣି ସେମାନେ ଦରମା ପାଉନାହାନ୍ତି, କ'ଣ ପାଇଁ, ଅସୁବିଧା କେଉଁଠି? ତେଣୁ କରିକି ସେ ବିଷୟ ଟିକେ ପଚାରିବା, କଥା ହେବା। ମ୍ୟାଡ଼ାମ୍, ଆପଣମାନେ ଆସିଛନ୍ତି, ଶେଷରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ବି ଚେୟାର ଉପରେ ବିରାଜମାନ କରିସାରିଲେଣି। କାଲି ସକାଳ ପାଇଲେ ମାଣବସା ଗୁରୁବାର, ଘରକୁ ନ ଯାଇକି ବିଧାନସଭା ପାଇଁ ଆଶା ରଖିଥିଲେ, କିନ୍ତୁ ବିଧାନସଭା ତ ଶେଷ ହେଇଗଲା, ବିଧାନସଭା ହାଉସ୍ ବନ୍ଦ ହେଲା, ବର୍ତ୍ତମାନ ପୁଣି କାହିଁକି ବସିଲେ? ପୁଣି କ'ଣ ଆଶା ରଖିଛନ୍ତି ଯେ ନାଇଁ ଆପଣମାନଙ୍କୁ ନ୍ୟାୟ ମିଳିବ?
ନିଶ୍ଚିନ୍ତ ଭାବେ ଆମେ ଆଶା ରଖିଛୁ। ମା ମହାଲକ୍ଷ୍ମୀକି ଏଇଠି ମୁଣ୍ଡିଆ ମାରୁଛୁ, ସିଏ ତାଙ୍କର ଭରସା ଆମ ଉପରେ ରଖନ୍ତୁ। ଆମର ଡେଲିଗେଟ୍ସ ମାନେ ଯେଉଁମାନେ ଯାଇଛନ୍ତି ସେମାନେ କେମିତି ଶୁଭ ଫଳ ନେଇକରି ଆସନ୍ତୁ। ଯଦି ବି ନ ଆଣିବେ, ଆମେ କାଲି ସକାଳୁ ଏଇଠି ରାଜରାସ୍ତାରେ ମହାଲକ୍ଷ୍ମୀଙ୍କୁ ଆଣିକି ବସେଇବୁ।
ଏହା ପୂର୍ବରୁ ଗୋଟେ ଦିନ ତଳେ ବିଧାନସଭା ବି ମଧ୍ୟ ଆପଣଙ୍କର ଟିମ୍ ଯାଇଥିଲେ, ତେଣୁ କରିକି କ'ଣ ଏମିତି କିଛି ଆଲୋଚନାର ସୁଫଳ ମିଳିନଥିଲା?
ନାଇଁ ଆଜ୍ଞା, କିଛି ସୁଫଳ ମିଳିନଥିଲା। ତେଣୁ ଆମକୁ ତ କିଛି ସେମିତି କିଛି ସୁଫଳ ଦେଇନଥିଲେ। ଆଉ ଡାକିଥିଲେ ସେ, କିନ୍ତୁ କହିଲେ ଯେ ଆମେ ଲେଟର୍ ଆକାରରେ କିଛି ଦେବୁନୁ, ତୁମେ ଉଠିକିରି ଯାଅ, ୧୫ ଦିନ ପରେ ଆମେ ତୁମକୁ ଯାହା ଜଣେଇବୁ। ତେଣୁ ଆମେ ଯଦି ଏତେ କଷ୍ଟ କରିକି ଏଠି ବସିକି ରହୁଛୁ, ଆମ ନ୍ୟାଯ୍ୟ ଦାବି ଆମେ ନେଇକିରି ହିଁ ଯିବୁ। ଯଦି ଲେଟର୍ ଆକାରରେ ଆମକୁ ଦେବେ ତାହେଲେ ଆମେ ନେଇକିରି ଯିବୁ, ଆମ ଯିବୁ, ନହେଲେ ନାହିଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ବସିଥିବୁ।
ଆପଣଙ୍କର କେଉଁ ବିଭାଗର, ମାନେ କେଉଁ ଇଏରେ କାମ କରୁଥିଲେ?
ନିଶ୍ଚିନ୍ତ ଡିପାର୍ଟମେଣ୍ଟରେ ଆମର ମିଶନ ଶକ୍ତି ବିଭାଗ ଓଏଲ୍ଏମ୍ରେ ଆମେ କାମ କରୁଥିଲୁ। ପୁଣି ତାପରେ କହିଲେ ଓଏଲ୍ଏମ୍ ଆଉ ମିଶନ ଶକ୍ତି ମର୍ଜ ହେଇଗଲା। ମର୍ଜ ହେଇଗଲା ପରେ ମିଶନ ଶକ୍ତିରେ ହିଁ ଆମେ କାମ କଲୁ।
ତ ଦେଖାଯାଉ ଯେଉଁ ଯାଇଛନ୍ତି ଟିମ୍, ତା ଭିତରେ ବର୍ତ୍ତମାନ ପୁଣି ଥରେ ଯଦି କହିବା, ଆଚ୍ଛା ମ୍ୟାଡ଼ାମ୍ ଟିକେ କହିବେ କି ବର୍ତ୍ତମାନ ଏମିତି ଆଉ କେତେ ଦିନ ଏମିତି ବସିବେ ନା ନାଇଁ ଆଜି ଏଇଟା ଶେଷ ରାତି ହେବ ଏଠୁ, ତାପରେ ଆପଣମାନେ ଘରକୁ ଫେରିବେ?
ନାଇଁ ସାର୍, ଆମେ ତ ଫେରିବୁ ବୋଲି ଆଶା କରିନୁ। ଯେଉଁ ସ୍ୱପ୍ନ କି ଆମେ ନେଇକି ଆସିଥିଲୁ ସେଇଟା ଆମ ଅଧାରେ ଅଛି। ଏପର୍ଯ୍ୟନ୍ତ ଆମେ ୩ ଦିନ ହେଲା ରାତି ଦିନ ବର୍ଷା ଶୀତ ଖାଇକି ଆମେ ରାଜରାସ୍ତାରେ ପଡ଼ିକି ଅଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମେ କି ନ୍ୟାୟ ପାଇନୁ ସେ ପର୍ଯ୍ୟନ୍ତ ଆମେ ହଟିବୁନୁ, ଆମେ ରହିବୁ।
ଏମିତି ଶୀତ କାକରରେ ଅଖିଆ ଅପିଆରେ ବସିବା, ତାପରେ ଯଦି ବା କାଁ ଭାଁ କେଉଁଠି କ'ଣ ଦୁଇଟା ଖାଉଥିବେ କି ନାହିଁ, ଏ ପରିସ୍ଥିତିରେ ରହିବା କ'ଣ ଗୋଟେ ଉଚିତ ହେଉଛି?
ଉଚିତ ତ ନୁହଁ ସାର୍। ଏଇଟା ସରକାର ଜାଣିବା କଥା କି ମା ମାନଙ୍କୁ ରାଜରାସ୍ତାକୁ ଓହ୍ଲେଇଛନ୍ତି କି ଆମେ ନିଜେ ଓହ୍ଲେଇ ଆସିଛୁ। ଏଇଟା ଆମେ ଜାଣୁନୁ କି ଆମ ଭୋକ ଉପାସ ଆମ ପେଟ ଆମେ ମାରିକି ଏ ରାଜରାସ୍ତାରେ ପଡ଼ିକି ଅଛୁ। ଆଉ ଯେଉଁ ପର୍ଯ୍ୟନ୍ତ କି ଆମେ ନ୍ୟାୟ ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ହଟିବୁନୁ, ବରଂ ଆମେ ଭୋକ ଉପାସରେ ରାଜରାସ୍ତାରେ ପଡ଼ି ରହିବୁ।
ମାଆଙ୍କର ମାଣବସା କରିବାକୁ ବି ମଧ୍ୟ ପ୍ରସ୍ତୁତି କରିସାରିଲେଣି।
ମାନେ କ'ଣ ଯେଉଁ ମାଣବସାକୁ ନେଇ ଘରେ କରୁଥିଲେ, ସେଇଟା ପୁଣି ଆଜି ରାଜରାସ୍ତାରେ କରିବେ?
କରିବୁ ସାର୍, ସେଇଟା ହିଁ ସରକାରଙ୍କୁ ନ୍ୟାୟ ଲାଗିବ। ଯେଉଁଟାକି ଆମେ ଘର ରାଜରାସ୍ତାରେ ଆମେ ମାଣବସା କରୁଥିଲୁ, ସେ ମାଣବସା ଯେଉଁଟାକି କିଏ ବି ଦେଖିପାରୁନଥିଲେ, ଏଠିକି ଆମ ହଜାର ହଜାର ମା ଭଉଣୀ ଆଜି ରାଜରାସ୍ତାରେ ମାଣବସା ଓଷା କରିବେ, ସେଇଟା ହିଁ ବୋଧେ ଆମ ପାଇଁ ବହୁତ ଦୁଃଖ ଲାଗୁଛି। ହେଲେ ବି କ'ଣ କରିବୁ, ଆଉ ଧୈର୍ଯ୍ୟର ସହ କରିବୁ। ଆଉ
ଆଚ୍ଛା, ଆପଣ କେଉଁ ବିଭାଗରେ କ'ଣ ମାନେ କ'ଣ କାମ କରୁଥିଲେ, କ'ଣ ଇଏ ଥିଲା ଆପଣ?
ସାର୍, ଆମେ ଓଡ଼ିଶା ଜୀବିକା ମିଶନ ଶକ୍ତି ମର୍ଜରେ ଆମେ କାମ କରୁଛୁ। ମୁଁ ଗୋଟେ CRPCM, ଆଜିକୁ 6 ବର୍ଷ ହେଲାଣି ମୁଁ କାମ କରୁଛି। ଆଉ ଆଜିକୁ ଆମେ 9 ମାସ ହେଲାଣି ଆମ ପ୍ରାପ୍ୟ ଆମେ ମାନେ ନିୟମରେ ପାଇଲୁନୁ। ବହୁତ କଷ୍ଟ ଲାଗୁଛି, ଡ୍ୟୁଟି କରିପାରୁନୁ। ଯେଉଁଟାକି ଆମେ ଯେଉଁ ସ୍କୁଟି ଲୋନ୍ ନେଇଛୁ, ସ୍କୁଟିରେ ଆମେ ତେଲ ପକେଇକି ବି ଡ୍ୟୁଟି କରିପାରୁନୁ, ବହୁତ କଷ୍ଟ ହେଉଛି।
ସ୍କୁଟି ଲୋନ୍କୁ ପାଖାପାଖି ବର୍ଷେ ସମୟ ହେଇଗଲା, ଏତେବେଳେ ଯାଏଁ କ'ଣ ଲୋନ୍ ସୁଝିନି?
ନାଇଁ ସାର୍, ଆମେ ସୁଝି ପାରୁନୁ। ଆଉ ବ୍ୟାଙ୍କ ବାଲା ବି ଆମକୁ ଛାଡ଼ିବନି। 3 ମାସ ଯଦି ଆମେ ଲୋନ୍ ସୁଝିବୁନୁ ତ ସେ ସ୍କୁଟିକୁ ରିଟର୍ଣ୍ଣ ନେଇଯିବେ, ମାନେ ସିଜ୍ କରିବେ।
ତ ଆ ଭିତରେ ପୁରା ଟିମ୍ ଆସିକି ପହଞ୍ଚିଛନ୍ତି, ତେଣୁ କରିକି ଟିକେ ଶୁଣିଦେବା କ'ଣ କ'ଣ ତାଙ୍କ ଭିତରେ ଆଲୋଚନା ହେଲା।
ଭଉଣୀମାନେ, ଆମେ 3 ଦିନ ଧରି ଆଜି ରାଜରାସ୍ତାରେ ବର୍ଷା, କାକର, ଥଣ୍ଡା ସବୁକୁ ମୁକାବିଲା କରି ଆଜି ଆମେ ଏଇ ଜାଗାରେ ବସିଛୁ। ଏଇ ଆନ୍ଦୋଳନ ନେଇ ସାରା ରାଜ୍ୟରେ ଗୋଟେ ବଡ଼ ବିତର୍କ ଏ ଆନ୍ଦୋଳନକୁ ନେଇକି ତିଆରି ହେଇଛି। ସମସ୍ତ ସମ୍ବାଦପତ୍ର, ଯେତେ ଟିଭି ମିଡ଼ିଆ ଅଛି, ବିଧାନସଭା ଭିତରେ 3 ଦିନ ଧରି ପ୍ରଥମ ଦିନ 0 ଆୱାରରେ ଡିସ୍କସନ୍ ଆରମ୍ଭ ହେଲା। ଦ୍ୱିତୀୟ ଦିନ ବିଧାନସଭା ସବୁ ବିରୋଧୀ ଦଳ ମିଳିତ ଭାବରେ ବୟକଟ୍ କଲେ, ଆଡଜର୍ନମେଣ୍ଟ ମୋସନ ଆଣିବା ପାଇଁ ଦାବି କଲେ। ଆଜି ଆଡଜର୍ନମେଣ୍ଟ ମୋସନ ଉପରେ ଡିସ୍କସନ୍ ହେଲା, ସରକାର ତାପରେ ରିପ୍ଲାଏ ଦେଲେ ଏବଂ ସନ୍ଧ୍ୟା ସୁଦ୍ଧା ବିଧାନସଭା ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଗଲା। ପୁଣି ଯାଇକି ଜାନୁଆରୀ ଫେବୃଆରୀରେ କେବେ ବିଧାନସଭା ବସିବ। ମୁଁ ଆପଣଙ୍କୁ କୋଉ ଭାଷାରେ ଧନ୍ୟବାଦ ଦେବି କହିପାରିବିନି। ଆପଣ କେତେ ଦିନ ବଞ୍ଚିବେ ମୁଁ ଜାଣେ ନା, ମୁଁ କେତେ ଦିନ ବଞ୍ଚିବି ମୁଁ ଜାଣେ ନା, କିନ୍ତୁ ଆପଣ ଇତିହାସ ରଚନା କରିଗଲେ ମା ମାନଙ୍କର ଏକତା ପାଇଁ। ଆଉ ମିଶନ ଶକ୍ତିର ଶକ୍ତିଟି ଆଜି ଇତିହାସ ରଚନା କରିଗଲେ। ମିଶନ ଶକ୍ତି ହିଁ ଜାତୀୟ ସ୍ତରରେ ଓଡ଼ିଶାର ଗର୍ବ ଗୌରବକୁ ଆଗକୁ ନେଇଥିଲା। ସାରା ଦେଶ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ପୁରସ୍କାର ମିଶନ ଶକ୍ତି ଦେଇଥିଲା। ଜାତିସଂଘ ପୁରସ୍କୃତ କରିଛି ବା ସମ୍ମାନିତ କରିଛି, ଉଚ୍ଚ ପ୍ରଶଂସା କରିଛି। ପୃଥିବୀର ଯିଏ ସବୁଠୁ ବଳିଷ୍ଠ ଶିଳ୍ପପତି ଏବଂ ମାନେ ଯାହା କୁହନ୍ତି ପୁରା ଲକ୍ଷ ଲକ୍ଷ କୋଟି ଟଙ୍କା ଯିଏ ଦାନ କରନ୍ତି, ବିଲ୍ ଗେଟ୍ ଭଳିଆ ଲୋକ, ସିଏ ଓଡ଼ିଶା ବୁଲିଲେ, ମିଶନ ଶକ୍ତି ବୁଲିଲେ, ଭବନ ବୁଲିଲେ, SHG ମା ମାନଙ୍କର ବଜାର ଦେଖିଲେ, ଜିନିଷ କିଣିଲେ, ଗୋଟା ପୃଥିବୀ ବାର୍ତ୍ତା ଦେଲେ, ମିଶନ ଶକ୍ତିର ଅବଦାନ ଦେଖିବ ଯଦି ଓଡ଼ିଶା ଯାଅ। ଇଏ ହେଉଛି ଆପଣମାନଙ୍କର ଗୌରବ, ଇଏ ହେଉଛି ଆପଣ 70 ଲକ୍ଷ ମା ମାନଙ୍କୁ ସଶକ୍ତ କରି ଆଗକୁ ନେବାର ଗୌରବ। ତତ୍କାଳୀନ ସରକାର ନବୀନ ବାବୁ ଗୋଟେ ବଡ଼ ପ୍ରୟାସ ନେଇଥିଲେ ଆପଣମାନଙ୍କୁ ନୂଆ ରୂପରେ ନେବା ପାଇଁ। 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ, ତାଙ୍କୁ ଏ 6ଟି କ୍ୟାଡର, ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ଋଣ ଆଦାୟ ଦେୟ, କାଗଜପତ୍ର, ଟ୍ରେନିଂ ଦେବା, ତାଙ୍କୁ ପରିଚୟ ଦେଇ ଆଗକୁ ନେବା, ଗୋଟେ ସ୍ତମ୍ଭୀଭୂତ କରିଥିଲା ସାରା ଦେଶକୁ। ଆଉ ମିଶନ ଶକ୍ତିର ବଜାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ଆଜି ଓଡ଼ିଶାର କୋଣ ଅନୁକୋଣରେ ବ୍ଲକ ଲେଭେଲ ମିଶନ ଶକ୍ତିର କ୍ୟାଫେ, ବଜାର, ସବୁର ବ୍ୟାକବୋନ୍ ବା ସବୁର ମେରୁଦଣ୍ଡ ଥିଲା ଏଇ 6ଟି କ୍ୟାଡର, MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LSP। ଏ 6ଟି କ୍ୟାଡର ମିଶନ ଶକ୍ତିକୁ ନୂଆ ରୂପରେଖରେ ନେଇଥିଲେ, ଯୋଉଥିପାଇଁ ଓଡ଼ିଶା ଗୋଟେ ନାରା ଦେଇଥିଲା, ଫାଇନାନ୍ସିଆଲ ଆରେଞ୍ଜମେଣ୍ଟ ବି କରିଥିଲା ଯେ ଏସ୍ଏଚଜିରୁ MSME, ସେ ସେଲ୍ଫ ହେଲ୍ପ ଗ୍ରୁପରୁ ମାଇକ୍ରୋ ସ୍ମଲ ଇଣ୍ଡଷ୍ଟ୍ରି ଆଡ଼କୁ ଯିବେ, 10 ଜଣ 5 ନେଇ ନୂଆ ବିପ୍ଳବ ଆଣିବେ, ଯୋଉଥିରେ ଓଡ଼ିଶାର ଅର୍ଥନୀତି, ସାମାଜିକ ସ୍ଥିତି ପୁରା ବଦଳିଯିବ। ଏସ୍ଏଚଜିରୁ MSME କି ଯିବେ, ଯୋଉଥିରେ ମାଇକ୍ରୋ ସ୍ମଲ ମିଡିୟମ ଇଣ୍ଡଷ୍ଟ୍ରି 10 ଜଣ, 20 ଜଣ, 30 ଜଣ, 5 ଜଣ ନେଇକି ଛୋଟ ମୋଟ କାରଖାନା କରି ସେମାନେ ସରକାରୀ ସବସିଡି ନେଇ 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଘୋଷଣା ହେଇଥିଲା।
ଇତିହାସ ରଚନା କରିଥିଲା ଓଡ଼ିଶା ଏ କ୍ଷେତ୍ରରେ। ସେଥିରେ ସମସ୍ତ ମୂଳ ଆଧାର ଥିଲେ ଏଇ 6ଟି କାଡର, ଯାହାକୁ କୁହନ୍ତି ଅଦୃଶ୍ୟ ଭାବରେ, ମାନେ ଭିଜିବଲ ନଥିଲେ, କିନ୍ତୁ ଭିତରେ ସେ କାମଟାକୁ ଆଗେଇ ନଉଥିଲେ। ସେଇ ମା ମାନଙ୍କର ଅବଦାନ ଓଡ଼ିଶାକୁ ଗର୍ବ ଗୌରବକୁ ଆଗକୁ ନଉଥିଲା। ଆମେ ନୂଆ ସରକାର, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିବର୍ତ୍ତନ ହେଲା, ଆମେ କିନ୍ତୁ ଆଶା ରଖୁଛୁ ଏ ସରକାର ଆଗକୁ ଆଗକୁ ନେବାରେ। 9 ମାସ ଧରି ପ୍ରାପ୍ୟ ପାଇବା ନା, ଆମେ ବାଧ୍ୟ ହେଲୁ। ଆମକୁ ଶୀତ ଖରା ଏ କାକରରେ ବର୍ଷାରେ ଏଠି ବସିବାକୁ କିଏ କହିନି। ଆମ ହୃଦୟର ବେଦନାକୁ ପ୍ରତିଫଳିତ କରିବା ପାଇଁ 6 ମାସ ଯେତେବେଳେ ପ୍ରତିକାର ମିଳିଲାନି, ଆମେ ଆଜି ରାଜରାସ୍ତାକୁ ଆସିଛୁ। ସମାଲୋଚନା ବିଭିନ୍ନ ପ୍ରକାର କଥା ହେଇଛି। ଆଜି ଯୋଉ ବିଧାନସଭାରେ ଯାହା ଆଲୋଚନା ହେଲା, ସରକାରଙ୍କର ଯାହା ରିପ୍ଲାଏ ଆସିଲା, ଆଜି ଉଚ୍ଚସ୍ତରୀୟ ବୈଠକ 1.5 ଘଣ୍ଟା ସବୁ ଅଧିକାରୀମାନଙ୍କ ସହିତ ବସିଥିଲା, ସେଥିରେ ନିର୍ଯାସ ଆସିଲା। କଣ ସେ ନିର୍ଯାସ? 1 ନମ୍ବର ହଉଛି ତମର ଚାକିରି ନାହିଁ। ଏ କଥା କହୁଛି କିଏ? କୋଉ କାଗଜ କହୁଛି? କାଗଜ ଅଛି କିଛି? ତମେ କାହିଁ ଅପପ୍ରଚାର ଯୋଉମାନେ ବିଭ୍ରାନ୍ତି କରୁଛନ୍ତି, ଆମେ ଶିକାର ହବା। ଆଜି ଅଫିସିଆଲ ମିଟିଂରେ କ୍ଲାରିଫିକେସନ ଦେଲେ। କହୁଛି ଗୋଟେ କାଗଜ ଦେଖନ୍ତୁ, ଯଦି କାଗଜ ତମର ଚାକିରି ନାହିଁ, ତମେ କାମ କରୁଛ କେମିତି? ତମକୁ ପୁଣି ଆସାଇନମେଣ୍ଟ ଦିଆଯାଉଛି କେମିତି? ତମେ କାମକୁ ଆଗଉଛ କେମିତି? କୌଣସି ଜାଗାରେ କୌଣସି ସରକାରୀ ନୋଟିଫିକେସନରେ ସେ ପିଡି କୁହ, କଲେକ୍ଟର କୁହ, ଡିପିଏମ୍ କୁହ, ବିପିଏମ୍ କୁହ, କାହା ପାଖରେ ଗୋଟିଏ କାଗଜ ଅଛି କି ଯେ ତମର ଚାକିରି ନାହିଁ? 14 ବର୍ଷ ଧରି ତମେ ଲଗାତାର ଭାବରେ ନିରନ୍ତର ଭାବରେ ଏ 5 ବର୍ଷିଆ, 3 ବର୍ଷିଆ, 4 ବର୍ଷିଆ, 75 ଭାଗ, 50 ଭାଗ, 100 ଭାଗ, 100% ସରକାର ଗ୍ରାଣ୍ଟ ଦେଇକି ତମକୁ ଆଗେଇଛି। ଆଜି ଦିନରେ 100% ଗ୍ରାଣ୍ଟ ଦେଇକି ଆଗେଇଛି। ତେଣୁ ଆଜି ଅଫିସିଆଲି କ୍ଲାରିଫିକେସନ ଅପପ୍ରଚାରରେ ପଡ଼ିବା ନାହିଁ। ଯେଉଁମାନେ ବିତର୍କ କରୁଛନ୍ତି ତାଙ୍କର ଆଭିମୁଖ୍ୟ ନେଇ କହୁଛନ୍ତି, ଆମେ ସେ କଥାରେ ପଡ଼ିବାନି। ଆମେ ରାଜନୀତିକ ଭାବରେ କିଏ ଆମକୁ ସମର୍ଥନ କଲା, ଆମେ ସମସ୍ତେ ବିରୋଧୀ ଦଳ ସମସ୍ତେ ଆମକୁ ସମର୍ଥନ କରୁଛନ୍ତି ନିର୍ବିଶେଷରେ। ଏବଂ ଆମେ ଶ୍ରମଜୀବୀ ଲୋକ, ଆମେ କାମ କରୁଛୁ ଓଡ଼ିଶାକୁ ଆଗେଇ ନେବା ପାଇଁ। ଆମର ରାଜନୀତି ସହିତ ସମ୍ପର୍କ ନାହିଁ। ଆମକୁ ଯିଏ ସହଯୋଗ କଲା ଆମେ ଆଗକୁ ଯାଉଛୁ। ଆମେ ନିବେଦନ କରୁଛୁ ସରକାରକୁ, ଆମକୁ ମିଶନ ଶକ୍ତି କି ଆଗକୁ ନେଲେ ଆଜି ସୁଭଦ୍ରା କୁହ, ଲକ୍ଷପତି ଦିଦି କୁହ, ଯାହା ଯୋଜନା କର ତା ସଫଳତା ସହିତ କାର୍ଯ୍ୟକାରୀ ହେବ, ନହେଲେ ଆଗକୁ ଯାଇପାରିବ ନାହିଁ। ମା ମାନେ ହଉଛନ୍ତି ଏ 6ଟା କାଡର ହଉଛନ୍ତି ସବୁ କାମର ଆଧାର, ତାଙ୍କୁ ଛାଡି କିଛି ଆଗକୁ ଯାଇପାରିବ ନାହିଁ। ତେଣୁ ଅପପ୍ରଚାରରେ ପଡ଼ିବାର ନାହିଁ। ଆଜି ସେ ସମ୍ପର୍କରେ ସ୍ପଷ୍ଟ କ୍ଲାରିଫିକେସନ ହେଲା। ଦ୍ୱିତୀୟ କଥା ହଉଛି, ଆଜି ବିଧାନସଭା ଯେହେତୁ ସରିଲା, ଆମେ କାଲିଠୁ ଆମ କାମରେ ଯୋଗ ଦେବା। ଆମେ ଆଉ ଧାରଣାରେ ଆଜି ବସିବାନି। ଆଜି ବିଧାନସଭା ପାଇଁ ଆମ ଧାରଣା ଆନ୍ଦୋଳନ ଚାଲିଥିଲା। ଏ ଧାରଣା ଆନ୍ଦୋଳନ ଆମେ ଯେମିତି କାଲିଠୁ କାମ କରୁଥିଲେ, କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ ଆମ କାମ କରିବାରେ। ଆଜି ଅଫିସିଆଲି କ୍ଲାରିଫିକେସନ ଦେଲେ, ଯୋଉ କାମ ଆମେ କରୁଥିଲେ ସେଇ କାମ ନିଷ୍ଠା ସହିତ କାଲିଠୁ ଯାଇ ଜଏନ୍ କରି କାମ କରିବା, କୋଉ ଜାଗାରେ ପ୍ରତିବନ୍ଧକ ନାହିଁ। ଦ୍ୱିତୀୟ କଥା, ଆମର 9 ମାସର ଦରମା ଭତ୍ତା ଡିସେମ୍ବର 30 ଭିତରେ ଦିଆଯିବ। ଏ ସମସ୍ତ ଘୋଷଣା ସେ ଆଜି ଡିସେମ୍ବର 30 ସୁଦ୍ଧା। ତା ସଙ୍ଗେ ସଙ୍ଗେ ଜିପିଏଲ୍ ଫଣ୍ଡ 100% ଦିଆଯିବ, ଆପଣଙ୍କର କୌଣସି ଆର୍ଥିକ ସଙ୍କଟ ହେବ ନାହିଁ। 5 ନମ୍ବର ପ୍ରଶ୍ନ ହେଉଛି, ଏ ପ୍ରୋଜେକ୍ଟ କେମିତି ନୂଆ ଆଗକୁ ଯିବ ସେ ସମ୍ପର୍କରେ କେନ୍ଦ୍ର ସରକାର, ସଚିବ, ପ୍ରଶାସନିକ ସ୍ତରରେ ଲଗାତାର ଆଲୋଚନା ଚାଲିଛି। ଆମ ଆଲୋଚନା ଭିତରେ ସଚିବ ଗଲେ ଦିଲ୍ଲୀ, ଏ ସମ୍ପର୍କରେ ପୂର୍ଣ୍ଣାଙ୍ଗ ଆଲୋଚନା କରି ଆର ଖସଡ଼ା ପ୍ରସ୍ତୁତି କରିବେ, ଏ ପ୍ରୋଜେକ୍ଟ କେତେ ଆଗକୁ ଯିବ। ଏ ହେଉଛି ଆଜିର ବୈଠକର ନିର୍ଯାସ। ଏବଂ ସେଠି ଆମେ ସମସ୍ତେ ଯୋଉଟାକି ସେ ବିଧାନସଭାରେ ରିପ୍ଲାଏ ଦେଇଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଯାହା ଡକୁମେଣ୍ଟେସନ ତିଆରି ହେଇଛି, ତା ଛଡ଼ା ଯୋଉ ଅଫିସିଆଲ ଲେବୁଲରେ କିଛି କିଛି ସମସ୍ୟା ଆସୁଛି, କିଛି କିଛି ସମସ୍ୟା ତିଆରି କରୁଛନ୍ତି, ସେ ବ୍ୟାଙ୍କିଂ ସେକ୍ଟର ହଉ ବା କୋଉ କୋଉ ଲେବୁଲରେ ହଉ, ଯୋଉଠି ସମସ୍ୟା ହଉଛି, ନିର୍ଦ୍ଦିଷ୍ଟ ଅଫିସର ଟିମ୍ ଆଜି ଦାୟିତ୍ୱ ନେଇଛି। ସ୍ପେସିଫିକ କେସ୍ ରିପୋର୍ଟ କଲେ ତୁରନ୍ତ ସମସ୍ୟାର ସମାଧାନ ହବ। ସେମାନେ ଫିଲ୍ଡ ଭିଜିଟ କରିବେ। ଯୋଉମାନେ ଆଡିସନାଲ ସେକ୍ରେଟାରୀ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେମାନେ ଫିଲ୍ଡ ଭିଜିଟ କରିବେ, ଆପଣଙ୍କ ସମସ୍ୟା ବୁଝିବେ, ପ୍ରତିକାର ତୁରନ୍ତ କାଢିବେ। ଏ 6ଟି ପଏଣ୍ଟ ଉପରେ ଆଜି ବିସ୍ତୃତ ଆଲୋଚନା ହେଇଛି, ବିଧାନସଭା ରିପ୍ଲାଏ ଦେଇଛନ୍ତି। କାନ୍ଦୁଥିବା ବାନ୍ଧୁଥିବା ଏ ଲଢେଇ ଶେଷ ଏଠି ନାହିଁ, ଅରି ମରି ନାହିଁ, ଲଢୁଛି। ଜାଣିଥାଅ, ଡିସେମ୍ବର 30 ଭିତରେ ଆମ ପ୍ରକ୍ରିୟା ଦେଖିଲେ ଆମେ ନୂଆ ରୂପରେଖରେ ଆନ୍ଦୋଳନକୁ ପୁଣି ଯିବୁ। ଆମେ ଚାହୁଁ ସରକାରକୁ 100% ସହଯୋଗ ଦେବୁ। ଏ ପ୍ରୋଜେକ୍ଟକୁ ଆଗକୁ ନିଅ, ଓଡ଼ିଶାର ମିଶନ ଶକ୍ତିକି ଆଗକୁ ନିଅ, ମା ମାନଙ୍କୁ ସଶକ୍ତ କର। ଆଉ ଏ 6ଟା କାଡର ହଉଛନ୍ତି ମୁଖ୍ୟ ଆୟୁଧ ଆଗକୁ ନେବାରେ। ଆମେ ଡିସେମ୍ବର 30 ପରେ ଆମେ ଏ ସ୍ଥିତିକି ଦେଖି କେତେ ବାଟ ଆଗେଇଛି ପୁଣି ପରବର୍ତ୍ତୀ ନିଷ୍ପତ୍ତି କରିବା। ସେଥିପାଇଁ ଆଜିର ଏ ଆନ୍ଦୋଳନ ଏଇଠି ସ୍ଥଗିତ ରଖି କାଲିଠୁ ଆମେ ସମସ୍ତେ ଜଏନ୍ କରିବା ଏବଂ ଯୋଉ ବ୍ୟବସ୍ଥା ଘୋଷଣା କରାଯାଇଛି ବିଧାନସଭାରେ ଏବଂ ସଚିବ ସ୍ତରୀୟ ବୈଠକରେ ଆମ ସାଙ୍ଗରେ ଦେଢ଼ ଘଣ୍ଟା ଆଲୋଚନା ଭିତରେ ତାକୁ ଆମେ ପରୀକ୍ଷା କରିବା। ଡିସେମ୍ବର 30 ପରେ ପୁଣି ଆମେ ନୀତି ନିର୍ଦ୍ଧାରଣ କରିବା। ଏ ମିଶନ ଶକ୍ତି 6ଟି କାଡର କିଭଳି ଭାବରେ ଆଗକୁ ଯିବେ, ଓଡ଼ିଶାରେ ମିଶନ ଶକ୍ତି ସଶକ୍ତ ହେବ, ସରକାରଙ୍କର ପୁରା କୋଅପରେସନକୁ ଆମେ ଆଶା ରଖିବା। ଆମେ କାମ ଯେମିତି କରୁଥିଲେ କୋଉ ଜାଗାରେ ପ୍ରତିବନ୍ଧକ ନାହିଁ, ଅଫିସିଆଲି ସେମାନେ ଆଜି ନିଶ୍ଚିତ ଭାବରେ ଘୋଷଣା କଲେ। ଅପପ୍ରଚାର ପଡ଼ିବାନି। ମୁଁ ନିବେଦନ କରିବି, ଯିଏ ଯୋଉଠି ଆମକୁ କିଏ ଟାଇ ଟାପରା କଲେ ବି କିଛି ସେଥିରେ ଉତ୍ତର ଦବାନି, ତାଙ୍କ କଥାରେ ପଡ଼ିବାନି। ଆମର ଗୋଟିଏ ଲକ୍ଷ୍ୟ ମିଶନ ଶକ୍ତି ଆଗକୁ ଯିବ, ଗୋଟିଏ ଲକ୍ଷ୍ୟ ମିଶନ ଶକ୍ତି ଆଗକୁ ଯିବ। ଆମେ ଶକ୍ତିଶାଳୀ ହବା। ଯିଏ ଯୋଉ ଲେବୁଲରେ କାମ କରୁଛି ନିଷ୍ଠା ସହିତ କାମ କରିବ, ଆମେ ଆକୁ ଅଗ୍ରସର କରିବା। ଆମର ଗୋଟିଏ ଦିନରେ ଏ ଆନ୍ଦୋଳନ ସରେ ନା, ଏ ଆନ୍ଦୋଳନ ଆହୁରି ଶକ୍ତିଶାଳୀ ହୁଏ।
ଫୋନ୍ କରିବି, ଆଜି ତ ସରିନି ସରିଲେ ତମକୁ ଫୋନ୍ କରିବି।
3 ଦିନ ଧରି ଯେଉଁଭଳି ଭାବରେ ଆପଣ ବର୍ଷା ଶୀତ ଭିତରେ ନିଜର ଏକତା ଦେଖେଇ ସାରା ରାଜ୍ୟବାସୀଙ୍କୁ, ଯାହାଙ୍କୁ ସମର୍ଥନ ପାଇଛନ୍ତି ବିଧାନସଭାରେ ସବୁ ଦଳ ମତ ନିର୍ବିଶେଷରେ ଗୋଟେ ବଡ଼ ସ୍ୱର ଆପଣଙ୍କ ସପକ୍ଷରେ ଆସିଛି।
ଅଧଘଣ୍ଟା ଭିତରେ ସରିଯିବ ବୋଲି ଲାଗୁଛି। ସାର୍ ଭାଷଣ ଦେଉଛନ୍ତି, ସରିଯିବ। ହଁ, ଏଇନା ସାର୍ ଭାଷଣ ଦେଉଛନ୍ତି ଉଠିବା ପାଇଁ। ସେ ସେକ୍ରେଟାରୀ ଲେବୁଲରେ କଥାବାର୍ତ୍ତା ହେଲେ, ସେ ଆମ କଥା ମାନିଲେ କିଛି କିଛି। ହୁଁ।
ଆଉ ଆପଣଙ୍କର ଏ ଦୟନୀୟ ଅବସ୍ଥାରେ ରାଜରାସ୍ତାରେ ପଡ଼ିବାର କରୁଣ ଚିତ୍ର ଯାହା ପ୍ରତିଫଳିତ ହୋଇଛି।
ଆଜ୍ଞା। ଆଜ୍ଞା।
ମୁଁ ଆଶା କରିବି ମା ମାନେ ସମସ୍ତେ ନିଷ୍ଠା ସହିତ ଯୋଉ ସଂଘକୁ ଆମେ ଏତେ ବାଟ ଆଣିଛେ, ମୁଁ 12 ବର୍ଷ ଧରି ଆପଣଙ୍କ ସାଙ୍ଗରେ ଅଛି। ଆପଣଙ୍କ ସଂଘର୍ଷକୁ 1500 2000ରୁ ଆମେ 10,000 ପହଞ୍ଚେଇଛେ, 6,000 ପହଞ୍ଚେ। କେତେ ଆଘାତ, ମୁଁ ବି ଆପଣଙ୍କର ଅଭିଜ୍ଞତାରୁ ଆସିଛି। ମୁଁ ବି ପୋଲିସ ସହିତ ବହୁ ସଂଘର୍ଷ କରିଛି, ନ କରି ଆସେ। ମୋ ଛାତି, ଗୋଡ଼, ପେଟ ସବୁଥିରେ ସିଲେଇର ଲମ୍ବା ଲମ୍ବା ଦାଗ ଅଛି, ସଂଘର୍ଷର କାହାଣୀ। କିନ୍ତୁ ଆଗକୁ ଯାଇଛି, ପଛକୁ ଆସିଛି, ଆଗକୁ ଯାଇଛି। ଏ ଆନ୍ଦୋଳନକୁ ନୂଆ ରୂପରେଖରେ ସବୁ ପ୍ରକାର ଆନ୍ଦୋଳନକୁ ଆଗେଇ ନେବାକୁ ଚେଷ୍ଟା କରୁଛି। ମୁଁ ନିବେଦନ କରିବି, ଏକତା ହିଁ ଆମ ସଂଘର ଶକ୍ତି ହିଁ ଆମକୁ ଆଗକୁ ନେବ, ଆମକୁ ଆହୁରି ସୁଦୃଢ଼ କରିବ ଏବଂ ଆମର ଭବିଷ୍ୟତକୁ ନୂଆ ରାସ୍ତା ଦେଖେଇବ। ସେଇ ବିଶ୍ୱାସ ନେଇ ଆମେ ସମସ୍ତେ ଆଗକୁ ଯିବା। ଏବଂ ଆଜି ଆନ୍ଦୋଳନ ସ୍ଥଗିତ ରଖିଲା ପରେ ଡିସେମ୍ବର 30 ପରେ ପୁଣି ଆମେ ବସିବା। ଆମର ଅଗ୍ରଗତି, ପୁରୁଣା ପ୍ରାପ୍ୟ, ଅନ୍ୟାନ୍ୟ ଯୋଜନା, କେନ୍ଦ୍ରୀୟ ଯୋଜନା ଯେଉଁଭଳିଆ ନୂଆ ରୂପରେ ଯାଉଛି, ଆର ଚିତ୍ର ସ୍ପଷ୍ଟ ଆସିବ। ଆମେ ଆହୁରି ତାକୁ ଆଗକୁ ନେବାକୁ ସାହାଯ୍ୟ କରିବା। ନିବେଦନ କରିବି, ଆସନ୍ତାକାଲି ଗୁରୁବାର ମାନବସା ସବୁକୁ ବିଚାର କରି ଏ ବିଧାନସଭା ଶେଷ ହେଲା, ଆଜି ଅନିର୍ଦ୍ଦିଷ୍ଟ କାଳ ବନ୍ଦ ହେଲା ପରେ ଆମେ ଏଇ 6ଟି ସମସ୍ୟା ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଆମେ ସବୁ ଆଲୋଚନା କରି ଏ ନିଷ୍ପତ୍ତି ନିର୍ଦ୍ଧାରଣ କରୁଛୁ। ଆମେ ପୁଣି ଆଗକୁ ବଢିବା ଆତ୍ମବିଶ୍ୱାସର ସହିତ। ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଆପଣମାନେ ସମସ୍ତେ ଏଇ ଏକତା ଦେଖେଇ ଓଡ଼ିଶାରେ ନିଜର ଶକ୍ତିକୁ ଦେଖେଇ ପାରୁଛନ୍ତି, ଏକତାକୁ ଦେଖେଇ ପାରୁଛନ୍ତି। ଶୁଭେଚ୍ଛା।